ପୁଅ ଶୋଇଛି ରେ, ତାର ଲଙ୍ଗୁଟ ପିନ୍ଧେଇ ଦେଇଛି। ଏଇନା କେଁ କେଁ ହେଉଥିଲା ଆଉ ଶିଶି କରିଦେଇଥିଲା ବେଳକୁ କେଁ କେଁ ହେଉଥିଲା, ମୁଁ ତାକୁ ଲଙ୍ଗୁଟ ପିନ୍ଧେଇ ଦେଇଛି। ଠିକ୍ ମନ୍ଦିର ଏଇଟା ଗେଟ୍ ରହୁଛି, ସେପଟେ ଭିତରେ ମେନ୍ ଗେଟ୍ ରହୁଛି ଏଇଟା, ଆଉ ଏଣ୍ଟ୍ରାନ୍ସ ଗେଟ୍ ସେ ଆଗରେ ଅଛି। ବର ପିଲା ଆମର ଏଇଠି ଅନ୍ଧାର ଘରେ ରେଡ଼ି ହେଉଛି। ଏଇ ଖାଲି ଜରି ବାହାରିଲା କହୁଛନ୍ତି। ପଘା ନାଗିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ମାନେ ବିଲ ଭିତରେ ଅଛି ଆଉ ପୋଖରୀ ମୋ ପଟେ ଅଛି। ଆଉ ମୁଁ ଆସିଥିଲି ଏପଟେ ଆଉ ସକାଳୁ ସକାଳୁ ଶୌଚ କରିବା ପାଇଁ, ଆଉ କାମ ସରିଲା। ତ ଆଜିର ଭିଡ଼ିଓ ମୁଁ ଏଇଟା ଷ୍ଟାର୍ଟ କରୁଛି ପଡ଼ୁଆରୁ ଆଉ ଝିଅର ମାମୁଁ ଘର ଗାଁରୁ। ଆଉ ମୁଁ ପୋଖରୀ ପଟେ ପଳେଇ ଆସିଛି। ମୁଁ ଗତକାଲି ଡ୍ୟୁଟି ସାରିକି ପଳେଇ ଆସିଥିଲି କେଉଁଝରରୁ ପଡ଼ୁଆ। ଝିଅ ପୁଅ ସବୁ ମାମୁଁ ଘରକୁ ପଳେଇ ଆସିଛନ୍ତି, ତେଣୁ ମୋତେ ଆସିବା ପାଇଁ ପଡ଼ିଛି ମାମୁଁ ଘରକୁ। ସେଥିପାଇଁ ମୁଁ ମାମୁଁ ଘରେ ଅଛି, ମାନେ ଝିଅର ମାମୁଁ ଘରେ, ଝିଅ ପୁଅର ମାମୁଁ ଘରେ। ଏଇଟା ଝିଅ, କ'ଣ ଖାଉଛ? ପଇସା? ହୁଁ, ତାର ଛୋଟ ଛୋଟ ପଇସା ବାହାରିଛି। ଆଉ ଦେଖେଇ ଦଉଛି, ଏଇଠି ଅଛି ଆମର ଚଗଲା। କ'ଣ ଖାଉଛ ତମେ? ଏଇଟା ଚଗଲା, ଏଇ ଚଗଲା ଦୁଷ୍ଟ। ହୁଁ, ଏ ମୁଣ୍ଡଟା ସିଧା କରିବା। ହଁ, ପୁଅ ଶୋଇଛି ରେ, ତାର ଲଙ୍ଗୁଟ ପିନ୍ଧେଇ ଦେଇଛି। ଏଇନା କେଁ କେଁ ହେଉଥିଲା ଆଉ ଶିଶି କରିଦେଇଥିଲା ବେଳକୁ କେଁ କେଁ ହେଉଥିଲା, ମୁଁ ତାକୁ ଲଙ୍ଗୁଟ ପିନ୍ଧେଇ ଦେଇଛି। ବାବା, ଓ ବାବା, ଟିକେ ଥଣ୍ଡା ଧରି ଯାଇଛି। ଆଉ ପୁଅକୁ ଟିକେ ଥଣ୍ଡା ଧରି ଯାଇଛି ନା, ପୁଅକୁ ମୋର ଟିକେ ଥଣ୍ଡା ଧରି ଯାଇଛି। ଆଉ ଭଲ ହେଇଗଲାଣି ନା, ଭଲ ହେଇଗଲାଣି, ଠିକ୍ ହେଇଗଲାଣି। ହଁ, ଠିକ୍ ହେଇଗଲାଣି। ହଁ ହଁ, ତୁ ଖାଉନା। ହୁଁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଫାଇନାଲି ବାହାରିକି ପଳେଇ ଆସିଛି। ଆଉ ପଳେଇ ଆସିକି କହିଲେ ଆଉ ଝିଅର ମାମୁଁ ଘରୁ ପଳେଇ ଆସିଲି ବର୍ତ୍ତମାନ। ଆଉ ପୁରା ଲୁଚି ଛୁପିକି ବାହାରିକି ପଳେଇ ଆସିଲି। ମୁଁ ଗାଧେଇଲି, ତାପରେ ବ୍ରେକଫାଷ୍ଟ କଲି, ଝିଅ ବି ଗାଧେଇଲା। ଝିଅ ଗାଧଉଥିବା କି ଆସି ଡ୍ରେସ୍ ପିନ୍ଧିବା ସମୟରେ ମୁଁ ଲୁଚିକି ପଳେଇ ଆସିଲି, କାହିଁକିନା ସିଏ ମୋତେ ଛାଡ଼ି ନଥାନ୍ତା ଜମାରୁ, ସିଏ ମୋ ସହିତ ଜିଦି କରିଥାନ୍ତା ଆସିବା ପାଇଁ। ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ବର୍ତ୍ତମାନ ବାହାରିଲି କେଉଁଠି ଗଲେ ଯଶୀପୁର। ଆମ ସଞ୍ଜୟର ଆଜି ବରଦେଖା ଅଛି, ଆଉ ତେଣୁ ଯଶୀପୁର ଯିବା। ଆଉ ନଗଲେ ବି ସଞ୍ଜୟଟା ଖରାପ ହେବ, ତେଣୁ ବାହାରି ପଡ଼ିଛି ବର୍ତ୍ତମାନ ଯଶୀପୁର। ଆଉ ମୋ ପଛରେ ଦେଖୁଥିବେ ଫୁଲଟା କେତେ ସୁନ୍ଦର ହେଇଛି। ଏଇଟା ହେଲା ପଳସା ଫୁଲ। ଆଉ ପଳସା ଫୁଲ କେତେ ସୁନ୍ଦର। ଆଉ ଆମର ଗୋଟେ ଛୋଟବେଳେ ଢଗ ଥିଲା, କ'ଣ କହିଲେ? ଆଉ ଢଗ ଥିଲା, ମା ଚେରଚେରି ଛୁଆ ସୁନ୍ଦରୀ। ଆମକୁ କହିବେ ଛୋଟ ଥିଲାବେଳେ, ଆମକୁ ପ୍ରଶ୍ନ ପଚାରିବେ, ମା ଚେରଚେରି ଛୁଆ ସୁନ୍ଦରୀ କ'ଣ ସେଇଟା? ଆଉ ତାର ଆନ୍ସର୍ ହେଲା ପଳସା ଗଛ। ପତ୍ର ଗୁଡ଼ା ଚିରା ଫଟା ହେଇକି ଥାଏ, ତେଣୁ ତାକୁ ଚେରଚେରି କୁହନ୍ତି। ଆଉ ଫୁଲଟା ବହୁତ କ୍ୟୁଟ୍ ସା ସୁନ୍ଦର, ତେଣୁ ସୁନ୍ଦରୀ, ମା ଚେରଚେରି ଛୁଆ ସୁନ୍ଦରୀ, ଏଇଟା କହିବେ। ଆଉ ପଳସା ଫୁଲ କହିବେ। ତେଣୁ ଏଇଟା ଗୋଟେ ଢଗ ଥିଲା। ଏଇଟା ହେଲା ସେଇ ଗଛ। ଆଉ ଫୁଲଟା କେତେ ମସ୍ତ ଦେଖନ୍ତୁ, ରେଡ୍ କଲର୍ ଫୁଲଟା ବହୁତ ହେଲେ। ଠିକ୍, ହଉ ଚାଲନ୍ତୁ ଯିବା, ବାହାରି ଯିବା, ପହଞ୍ଚିଯିବା ଯଶୀପୁର। ଆଉ ଏଇଟା ସ୍କୁଟି ରହିଛି, ଠିକ୍ ଯିବା ଚାଲନ୍ତୁ। ଆଉ ପଡ଼ୁଆରୁ ନନ୍ଦପୁର ଗଲାବେଳେ ଗୋଟେ ନାଡ଼ ପଡ଼େ, ସେ ନାଡ଼ରେ ବ୍ରିଜ୍ ହେଇନାହିଁ, ପାଣି ଭିତରେ ଗାଡ଼ି ନେଇକି କ୍ରସ୍ କରିକି ଯିବା। ଆଉ ଏ ନାଡ଼କୁ ଡେଇଁକି ଯିବା। ଆଉ ସେପଟେ ଅଲଗା ଭଣ୍ଡା ପଟେ ଦେଇକି ଗଲେ ଟିକେ ଦୂର ହେବ, ରାସ୍ତା ସେପଟେ ଭଲ ଅଛି, କିନ୍ତୁ ଏଇଟା ଟିକେ ନାଡ଼ଟା ଡେଇଁକି ପଳେଇଲେ ଆଉ ପାଖରେ, ତେଣୁ ଏଇପଟେ ଡେଇଁକି ପଳେଇବା। ଆଉ ଚାଲନ୍ତୁ। ଆଉ ଏଇଠି ଦେଖୁଥିବେ ମସ୍ତ ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇଛି, କେତେ ସୁନ୍ଦର ଦିଶୁଛି, କେତେ ବଡ଼ ବଡ଼ ଫୁଲ ଗୁଡ଼ା, ସୂର୍ଯ୍ୟମୁଖୀ ଫୁଲ ଗୁଡ଼ା କେତେ ବଡ଼ ବଡ଼ ଦେଖ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଖିଚିଂ ପାଖ କେସନା ଗାଁକୁ, ଆଉ ଯେଉଁଠିକି ମୂର୍ତ୍ତି ବନା ଚାଲିଛି କେତେ ସୁନ୍ଦର ଭାବରେ। ଆଉ ମୁଁ ଦେଖେଇ ଦେଉଛି। ଆଉ ପଥରର ମୂର୍ତ୍ତି ସବୁ ଆମର ଏଠି ତିଆରି ହୁଏ, ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଗୋଟେ ଭାଇ ବନଉଛନ୍ତି ପଥରରେ ମୂର୍ତ୍ତି, ପୁରା ମୂର୍ତ୍ତି ବନାଇ ଚାଲିଛି। ଯେଉଁ ଫୁଲ ଗଛ କଥା କହୁଥିଲି କିଛି ସମୟ ପରେ, ଦେଖନ୍ତୁ ଏଠି କେତେ ସାରା ଗଛ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଲାଗୁଛି ଫୁଲଟା। ଅରେଞ୍ଜ କଲର୍ ଫୁଲଟା ପୁରା କେତେ ସୁନ୍ଦର ଲାଗୁଛି, ମାନେ ମନକୁ ଛୁଇଁଯିବ।
ମୁଁ ଆସି ପହଞ୍ଚି ଯାଇଛି ଖିଚିଂ। ଆଉ ମନ୍ଦିର ତ ଦର୍ଶନ କରିପାରିବା ନାହିଁ, କାହିଁକିନା ମୁଁ ଆଇଁଷ ଖାଇ ଦେଇକି ପଳେଇ ଆସିଛି ସକାଳୁ। ମୋତେ ପରଟା ସହିତ ଚିକେନ୍ ଦେଇ ଦେଇଥିଲେ, ତେଣୁ ମନ୍ଦିର ଯାଇ ହେଉନି ବର୍ତ୍ତମାନ। ଏଠି ଖିଚିଂର ବୋର୍ଡ଼ ବି ଲାଗିଛି। ମନ୍ଦିର ସାମ୍ନାରେ ଛିଡ଼ା ହେଇକି ଫଟୋ ଉଠାଉଥିଲି, ଆଉ ଏଠି ବାରମଜାର ବାସ୍ନା ଆସିଲା, ତେଣୁ ଟିକେ ବାରମଜା ଖାଇ ନେବାକୁ କହିଲି। ସବୁ ବାରମଜା ବନାଉଛନ୍ତି, ବାରମଜା ଦୋକାନ ଅଛି କେତେ ବଢ଼ିଆ। ତେଣୁ ଟିକେ ବାରମଜା ଖାଇଦେଇ ଯିବା। ଠିକ୍ ମନ୍ଦିର ଏଇଟା ଗେଟ୍ ରହୁଛି, ସେପଟେ ଭିତରେ ମେନ୍ ଗେଟ୍ ରହୁଛି ଏଇଟା, ଆଉ ଏଣ୍ଟ୍ରାନ୍ସ ଗେଟ୍ ସେ ଆଗରେ ଅଛି। ଗଛର ପତ୍ର ଗୁଡ଼ା ବର୍ତ୍ତମାନ ଦେଖନ୍ତୁ ସବୁ ହଳଦିଆ ହଳଦିଆ ଦେଖାଯାଉଛି। ଏସବୁ ପୁରୁଣା ପତ୍ର ଝଡ଼ି ଯାଇକି ନୂଆ ପତ୍ର ଜଷ୍ଟ ପାଲୁଛି, ତେଣୁ କଞ୍ଚି କଞ୍ଚି ଅଛି, ଯେଉଁଥିପାଇଁ ପୁରା ହଳଦିଆ ହଳଦିଆ ମସ୍ତ ଦେଖାଯାଉଛି। ବର୍ତ୍ତମାନ ରାସ୍ତା ମୁଁ ରରୁଆଠୁ ଯଶୀପୁର ରାସ୍ତାରେ ଯାଉଛି। ଯଶୀପୁରରୁ 10 କିଲୋମିଟର 12 କିଲୋମିଟର ପଛରେ ହେଉଛି ସଞ୍ଜୟମାନଙ୍କର ଗାଁ। ହେଲେ ତାଙ୍କ ଗାଁକୁ ପହଞ୍ଚିଗଲେ। ଏଇଟା କୁଲୁନ୍ଦି, ଏଇଠୁ ଯିବା ତାଙ୍କ ଗାଁ ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସରୋଜ ଘରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଏଇଟା ତାଙ୍କର ବାଡ଼ିରେ ଅଛି, ଯେଉଁଠି ଭୋଜି ହେଉଥିଲା। ଆଉ ଦେଖତେ କେତେ କୁକୁଡ଼ା ଚାଷ ବହୁତ କରିଛନ୍ତି। ଆଉ କୁକୁଡ଼ା ଗୁଡ଼ା ଦେଖୁଛନ୍ତି, ପୁରା ଗାଁ ମାନେ କୁକୁଡ଼ା ରହିବେ ନିହାତି। ତାଙ୍କ ବାଡ଼ିରେ ଅଛି, ଇଏ ରହିଲା ଘର। ଫାଇନାଲି ସରୋଜ ଘରୁ ବାହାରିକି ବର୍ତ୍ତମାନ ଯାଉଛି ସଞ୍ଜୟ ଘରକୁ। ଆଉ ସରୋଜ ବି ଆସିଥିଲା, ମୁଁ ଯେତେବେଳେ କହିଲି ତମ ଘରକୁ ଆସିଛି, ସିଏ ବି ଆସିଥିଲା। ଆଉ ଏଇଟା ଯାଉଛି ସେ ଆଗରେ ଯାଉଛି, ଯିବା ସଞ୍ଜୟ ଘରକୁ, ଚାଲନ୍ତୁ ବର୍ତ୍ତମାନ। ଏଇଠି ଭୋଜି ପାଇଁ ପୁରା ଦେଖୁଥିବେ ମସ୍ତ ମଟନ୍ କଟା ଚାଲିଛି, ଅଲମୋଷ୍ଟ କଟା ସରିଗଲାଣି। ଝିଅ ଘର ଲୋକ ଆସିଗଲେ, ତାଙ୍କୁ ସ୍ୱାଗତ କରିକି ଗୋଡ଼ ଧୋଇକି ଭିତରକୁ ନିଆଯାଉଛି। ଆଉ ଗୋଟେ ବେଳେ ବରଣୀ ହେବ। ଆଉ ଏପଟେ ଭୋଜି ପାଇଁ ବି ପୁରା ରୋଷେଇ ଚାଲିଛି, ଆଉ ଅଲମୋଷ୍ଟ ରୋଷେଇ କମ୍ପ୍ଲିଟ୍ ହେଇ ଆସିଲାଣି, ଖାଲି ମାଂସ ଗୁଡ଼ା ହେଲେ ହେଇଯିବ। ଆଉ ପରଫେକ୍ଟ ଟାଇମ୍ରେ ରୋଷେଇ ବି ସରିଯିବ। ବର୍ତ୍ତମାନ ସମୟ ହେଉଛି 1, ଆଉ ଏବେ ବରଣୀ ହେବ। ଗୋଟେ ହେଇନି, ଗୋଟେ ବାଜିବ, ଆଉ କିଛି ସମୟ ଭିତରେ ବରଣୀ ଷ୍ଟାର୍ଟ କରିବେ। ଆଉ ଟାଇମ୍ ଥିଲା 1ଟାର ସମୟ। ନନା ବସି ପଡ଼ିଛନ୍ତି ଆଉ ସବୁ ଜିନିଷ ବାହାର କରୁଛନ୍ତି, ପୂଜା ଆରମ୍ଭ ହେବ ବର୍ତ୍ତମାନ।
ବୃହସ୍ପତି ଦିବସଂ ପ୍ରତିପଦ୍ୟତା ଲକ୍ଷ୍ୟ ବସତି ସର୍ବଦା ସିନ୍ଦୁର ଧନନାଶ ଭାତ ରୁଦ୍ରବାଦି କାଷ୍ଠ ସିନ୍ଦୁରିବ ଓಂ ଅପସର୍ବ ଭୂତା ଦେବତା ଭୂତା ବିଗ୍ରହ କର୍ତ୍ତାର।
କ୍ୟାମେରାମ୍ୟାନ୍ ବି ଆସି ପହଞ୍ଚିଲା।
ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଭୋରାସି ଭୁବନସ୍ୟ।
ବର ପିଲା ଆମର ଏଇଠି ଅନ୍ଧାର ଘରେ ରେଡ଼ି ହେଉଛି। ଏଇ ଖାଲି ଜରି ବାହାରିଲା କହୁଛନ୍ତି।
ବୁଢା ଡାକୁଛି।
ଚାଲ ନାନୀ।
ମୁଁ ଭିଡିଓଟା କନି କହି ପଛେଇ ପଛେଇ।
ମୋର ଦେଖେଇ ଦେଉ ଡ୍ରେସଟା ଭୋଜି ଦିନ ତାରୁ ବଢିଆ ଡ୍ରେସ୍ ଅଛି ମୋର।
ଓಂ ଅବଦେବାଦାସଂ ଓಂ ସଜନି ସାବକବାସିଦଃ ଓಂ ସିଦାୟ ସନ୍ଦୁ ସାବିତ୍ରୀ ବେଦମାତା ବ୍ରହ୍ମଦେବ ପ୍ରଦୀୟତା ଓಂ ବେଦ ସହିତ ଫାଲ୍ଗୁନ ମାସ 22 ଦିନ 5/3/2025 ରିଖ ବୁଧବାର ଦିନ ବୈବାହିକ ବିଧିରେ ବୈଦିକ ରୀତିରେ ବିବାହ କରାଇବି। ଏତନମ ସତ୍ୟ, ଏତନମ ସତ୍ୟ, ଏତନମ ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ମୁଁ ମୋର ପୁଅ ଆୟୁଷ୍ମାନ ଦୟାନିଧିକୁ ଆପଣଙ୍କର ଝିଅ ଆୟୁଷ୍ମତୀ ଲକ୍ଷ୍ମୀପ୍ରିୟା ସହିତ ଫାଲ୍ଗୁନ ମାସ 22 ଦିନ 5/3/2025 ରିଖ ବୁଧବାର ଦିନ ବୈଦିକ ରୀତିରେ ବୈବାହିକ ବିଧିରେ ବିବାହ କରାଇବି। ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ସର୍ବେଙ୍ଗିରା ସମାବ୍ୟାସା ଜାଦି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଧ୍ୱଜ ସିନ୍ଦୁର। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମ୍ ଆପୋରାହରତେ। ଥରେ ଲଗେଇବେ ସେଇଠି, ଥରେ ସେ ଦ୍ୱିତୀୟ ଆଠରେ ଆଉ ସେ ଟିକେ ଦଉଛନ୍ତି।
ଆଉ ଦିଅନ୍ତୁ।
ଥରେ ହବ, ହଁ, ଦୁଇ ଆଠରେ ଦେବେ। ବନ୍ଦେ ଲୋକାନୁଗ୍ରହ କାରକା, ଦୁଇ ବାହୁରେ ଶ୍ରୀୟସ୍ୟ ଲକ୍ଷ୍ମୀଶ କପାଳରେ ହରିବୋଲା।
ଅଘା ନାଗିଲା।
ଓಂ ରାଶି ଭୂମିରାସ୍ୟ ଛୁଇଁ ଦିଅନ୍ତୁ। ହରିବୋଲା।
ହରି ବୋଲ।
ବର୍ଷରେ ଦ୍ୱିତୀୟ ବିଶ୍ୱ ଧାୟା ବିଶ୍ୱ ହରିବୋଲା।
ହରି ବୋଲ। ହରି ବୋଲ।
ଲକ୍ଷ୍ମୀ ପତ୍ରା ଭରାତେ ବାସନ।
ବୋଲ ରେ। ଭରଣୀ ସରିଲା ଫାଇନାଲି, ଆଉ ଏବେ ମୁଣ୍ଡିଆ ମାରା କାର୍ଯ୍ୟକ୍ରମ ଚାଲିଛି। ତାପରେ ଖାଇବା ବ୍ୟବସ୍ଥା ଚାଲିବ। ଆଉ ସଞ୍ଜୟର ଜେଜେବାପା ଆଉ ଜେଜେମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବି ବସିଗଲୁ ଆଉ ସଞ୍ଜୟର ଦେଖା ଭୋଜି ଖାଇବା ପାଇଁ। ଲୋକ ସବୁ ବସିଛନ୍ତି ଏପଟେ, ଖାଉଛନ୍ତି, ଆଉ ଆମେ ଏବେ ବସିଲୁ। ପେପର ଆସିଗଲା, ଆଉ ଗୋଟେ ଆଣ ନା, ହଁ ହେଇଯିବ। ଫାଇନାଲି ଖାଇବା ଆସିଗଲା ଆଉ ବର୍ତ୍ତମାନ ଖାଇବା। ଫାଇନାଲି ଖିଆପିଆ ସରିଲା ଆଉ ପୁରା ବହେ ଦାବି ଖାଇଦେଇଛୁ, ତେଣୁ ଏଇଠି ଟିକେ ଆସିକି ବାହାରେ ବସିଛୁ ଏଇଠି, ଆଉ ଟିକେ ରେଷ୍ଟ ନେବା, ତାପରେ ବାହାରିବା ଯିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସରିଲା ଆଉ ବର୍ତ୍ତମାନ ବାହାରି ଯାଇଛୁ କେଉଁଝର। ଆଉ ଚାଲନ୍ତୁ ପଳେଇବା କେଉଁଝର। ଆଉ ସମୟ ବି ବେଶୀ ହେଇନି, 4ଟା ବାଜିଛି, ଆଉ 4ଟା 15, 4:30 ମାନେ 6:30 ଭିତରେ ଆରାମରେ ପହଞ୍ଚିଯିବା। ଜଷ୍ଟ ସନ୍ଧ୍ୟା ଆରମ୍ଭ ହେଉଥିବ, ପହଞ୍ଚିଯିବା। ଆଉ ଚାଲନ୍ତୁ।
ଆଜିକାର ଭୋଜି the end.
ଆଜିକାର ଭୋଜି ଏଇଠି ସରିଲା, ପୁଣି ତା ବାହାଘର ଭୋଜି ଖାଇବା ଆଉ।
ପେଣ୍ଡିଂ ରହିଲା।
ଓହୋ, ଥକା ଲାଗିଗଲା। ଆଉ ସ୍କୁଟି ଚଲେଇ 70-80 କିଲୋମିଟର ଆସିଲା ବେଳକୁ ଥକା ଲାଗିଗଲା। ତ ଫାଇନାଲି ଘରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ସମୟ ହେଉଛି 6:30। ଆଉ ଫାଇନାଲି ପହଞ୍ଚିଗଲୁ ଘରେ। ଥକା ଲାଗୁଛି, ଆଉ ଟିକେ ଧୋଇ ଧୁଆ ହେବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ଆଉ ରେଷ୍ଟ ନେବା ଟିକେ। ଆଉ ଆମେ ହସ୍ପିଟାଲରୁ ଚାରି ଜଣ ଯାଇଥିଲୁ, ପ୍ରଦ୍ୟୁମ୍ନ, କ୍ୟାଣ୍ଟିନ୍ ମଉସା, ମକରା ଭାଇ, ମୁଁ। ଆଉ ମୁଁ ସେପଟୁ ଯାଇଥିଲି ଆଉ ଏମାନେ ତିନି ଜଣ ଏପଟୁ ଯାଇଥିଲେ, ଏମିତିକି ଚାରି ଜଣ ଯାଇଥିଲୁ। ଫାଇନାଲି ଆଟେଣ୍ଡ କଲୁ। ଆଜି ହେଉଛି 2 ତାରିଖ, ତାର ବରଦେଖା ସରିଲା। ଆସନ୍ତା 5 ତାରିଖ ତାର ବାହାଘର, ତାପରେ ଆସନ୍ତା 7 ତାରିଖ ହେଉଛି ତାର ରିସେପସନ୍। ବରଦେଖାକୁ ତ ପହଞ୍ଚିଗଲୁ, ବାହାଘରକୁ ରିସେପସନ୍କୁ ଦେଖିବା ପହଞ୍ଚି ହେଉଛି ନା କ'ଣ, କେମିତି ସିଚୁଏସନ୍, କାହିଁକିନା ସେଗୁଡ଼ା ଡ୍ୟୁଟି ଆୱାର ରହୁଛି 5, 7, ବୁଧବାର, ଶୁକ୍ରବାର। ତ ଆଜି ଛୁଟି ଥିଲା ବୋଲି ସିନା ମାଡ଼ି ଯାଇଥିଲୁ। ସେଦିନ ଦେଖିବା କ'ଣ କରିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। Bye, good night.